ଅନୁଗୁଳରେ ପହଞ୍ଚିଲା ଲାଇଫ୍ ଲାଇନ୍ ଏକ୍ସପ୍ରେସ୍। ଆସନ୍ତା 15ରୁ 30 ତାରିଖ ଯାଏ ଲୋକେ ପାଇବେ ମାଗଣା ଚିକିତ୍ସା ସୁବିଧା। ଭାରତ ତଥା ସାରା ବିଶ୍ୱର ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନ୍ ଏବେ ଅନୁଗୁଳରେ। ଏହି ଟ୍ରେନ୍ ଭିତରେ ଅତ୍ୟାଧୁନିକ ଅସ୍ତ୍ରୋପଚାର ଯନ୍ତ୍ରପାତି ରହିଛି। ଦେଶର କୋଣ ଅନୁକୋଣରୁ ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀଙ୍କୁ ଚିକିତ୍ସା ସହ ଏଠାରେ ଅସ୍ତ୍ରୋପଚାର ବ୍ୟବସ୍ଥା ରହିଛି। ଏଠାରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ। ଆବଶ୍ୟକ ଉପକରଣ ଓ ଔଷଧ ଯୋଗାଇ ଦିଆଯିବ। ଜିଲ୍ଲାବାସୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛି ଏହାର ପରିଚାଳନା ସଂସ୍ଥା।
ସାରା ଦେଶରେ ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳର ଗରିବ ରୋଗୀଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ 1984 ମସିହାରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏହି ସେବାକୁ ଆହୁରି ତ୍ୱରାନ୍ୱିତ ତଥା ପର୍ଯ୍ୟାପ୍ତ କରିବା ପାଇଁ ସଂସ୍ଥା ପକ୍ଷରୁ 1991ରେ ତତ୍କାଳୀନ ରେଳମନ୍ତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗାଇ ଦେବାକୁ ଅନୁରୋଧ କରାଯାଇଥିଲା। ସେବେଠାରୁ ସଂସ୍ଥାକୁ 7ଟି ବଗି ଥିବା ଏକ ଟ୍ରେନ୍ ରେଳ ବିଭାଗ ତରଫରୁ ମିଳିଛି। ସେହି ଟ୍ରେନ୍ ଭିତରେ 2ଟି ଅସ୍ତ୍ରୋପଚାର ବଗି ରହିଛି, ଯେଉଁଠି ଆଖି, କାନ, ଗୋଡ଼, ହାତ ଏବଂ ମହିଳାଙ୍କ ବିଭିନ୍ନ ରୋଗର ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ଅଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଏବଂ ଅନ୍ୟାନ୍ୟ ସ୍ଥାନରୁ ଅଭିଜ୍ଞ ଡାକ୍ତର ଆସି ଅସ୍ତ୍ରୋପଚାର କରୁଛନ୍ତି। ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଏଥିପାଇଁ ଦେଶରେ ଥିବା ବଡ଼ ବଡ଼ ଶିଳ୍ପାନୁଷ୍ଠାନମାନେ ସେମାନଙ୍କ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ବ୍ୟାପକ ଅର୍ଥ ଯୋଗାଇ ଦେଉଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହାର ପାର୍ଟନର ରହିଛନ୍ତି। ବିଭିନ୍ନ ରାଜ୍ୟ ସରକାରଙ୍କ ସହଯୋଗରେ ସଂସ୍ଥା ବିଭିନ୍ନ ସ୍ଥାନକୁ ଯାଇ ସେବା ଯୋଗାଉଛନ୍ତି। ଟ୍ରେନ୍ ଗୋଟିଏ ସ୍ଥାନରେ ପହଞ୍ଚିବା ପରେ ସଂସ୍ଥାର ଆମ୍ବୁଲାନ୍ସ ଏବଂ ଅନ୍ୟ ଗାଡ଼ିରେ ଯାଇ ଗୁରୁତର ରୋଗୀଙ୍କୁ ଟ୍ରେନ୍ ପର୍ଯ୍ୟନ୍ତ ଆଣିବାର ବ୍ୟବସ୍ଥା ହୋଇଛି। ସେପରି ଗୋଟିଏ ଲେଖାଏଁ ବଗିରେ ଦନ୍ତ ଚିକିତ୍ସାଳୟ, ମହିଳା ଏବଂ ପ୍ରସୂତି ରୋଗର ଚିକିତ୍ସାଳୟ, ପରୀକ୍ଷାଗାର, ଆଉଟଡୋର୍ ଆଦି ରହିଛି। ଅଧିକ ସଂଖ୍ୟକ ରୋଗୀ ଆସିବାର ସମ୍ଭାବନା ଥିବାରୁ ସଂସ୍ଥା ତରଫରୁ ଅନୁଗୁଳ ସହରର କଲ୍ୟାଣ ମଣ୍ଡପ ଏବଂ ରେଳ ଷ୍ଟେସନରେ ଥିବା ଏକ କନଫରେନ୍ସ ହଲ୍କୁ ନିଆଯାଇଛି। ସେଠାରେ ପ୍ରଥମେ ରୋଗୀମାନେ ଆସି ନାଁ ପଞ୍ଜୀକୃତ କରିବେ। ସେଠାରେ ଉପସ୍ଥିତ ଡାକ୍ତର ରୋଗୀର ଅବସ୍ଥା ଦେଖି ଅସ୍ତ୍ରୋପଚାର ପାଇଁ ଟ୍ରେନ୍ ଭିତରକୁ ପଠାଇବେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି।
आज 8 दिन सिर्फ हम लोग आँख की तपासी करेंगे। जिसका कैटरैक्ट है, उनको आँख का कोई को चश्मा लगेगा, वो सब लोग आ सकेंगे। कल से हम कान का करेंगे। उसके बाद हड्डियों की बच्चे की हड्डियों की और क्लेफ्ट लिप जो बोलते हैं, वो लोगों का करेंगे। हम लोग इधर नवंबर एंड तक है। सबको फ्री ट्रीटमेंट देगा, सब कुछ दवा के साथ, हॉस्पिटल के साथ, सब सर्जरी वेजरी सब फ्री हो जाएंगी। तो मैं सब आप लोगों को रिक्वेस्ट करती हूँ, लोगों को बोली इधर आके हमारी ये सब सुविधा है वो करने के लिए।
हमने आज ये प्रोजेक्ट चालू किया है। हमने आँख का इलाज हम लोग पहले 6 दिन करते हैं, उसके बाद हम कान का इलाज करते हैं 3 से 4 दिन। उसके बाद हम डेंटल सर्विसेज प्रोवाइड करते हैं, प्लास्टिक सर्जरी करते हैं पेशेंट्स की, ऑर्थोपेडिक प्रॉब्लम्स छोटे बच्चों को जो होते हैं उसका इलाज और सर्जरी किया जाता है और कैंसर की जांच की जाती है यहाँ पे और उसका उपचार के लिए हम लोग पेशेंट्स को रेफ़र करते हैं नेशनल कैंसर ग्रिड में।
ଅସ୍ତ୍ରୋପଚାର ପରେ ରୋଗୀ ଅଧିକ ଦିନ ରହିବାର ଆବଶ୍ୟକ ପଡ଼ିଲେ ସେଠାରେ ରହିପାରିବେ। ସଂସ୍ଥାର 3ଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ରହିଛି। ରୋଗୀଙ୍କୁ ନେବା ଆଣିବା କରିବାରେ ସେଗୁଡ଼ିକ ବ୍ୟବହାର କରାଯିବ। ଏଭଳି ଏକ ହସ୍ପିଟାଲ ଇନ୍ ଟ୍ରେନ୍ ପ୍ରଥମ ଥର ପାଇଁ ଅନୁଗୁଳରେ ପହଞ୍ଚିଥିବାରୁ ଗାଁ ଗହଳିରେ ଗରିବମାନଙ୍କ ପାଇଁ ଆଶାର ସଞ୍ଚାର ଦେଖାଦେଇଛି। ଯେଉଁମାନେ ବଡ଼ ବଡ଼ ଅସ୍ତ୍ରୋପଚାର ପାଇଁ ଅର୍ଥ ଅଭାବରୁ ବାହାରକୁ ଯାଇପାରୁନଥିଲେ, ସେମାନେ ଏହାର ସୁଯୋଗ ନେଇପାରିବେ। ଟ୍ରେନ୍ ଭିତରେ ଅତ୍ୟାଧୁନିକ ହସ୍ପିଟାଲ ସାରା ବିଶ୍ୱରେ ପ୍ରଥମ।
ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ କହିପାରିବା, ଚଲତା ଫିରତା ହସ୍ପିଟାଲ କହିପାରିବା, ହେଲ୍ଥ ଏକ୍ସପ୍ରେସ୍ କହିପାରିବା। ସେଇଭଳିଆ 7ଟି କୋଚ୍ ଆସିକରି 2-3 ଦିନ ଅଛି। ଆଜିଠୁ ଆରମ୍ଭ, 15 ଦିନ ଏଠି ରହିବେ। ଏଠି ସବୁ ପ୍ରକାରର ଚିକିତ୍ସା ହେବ। ଆଖି ଅପରେସନ୍, କାଟ୍ରାକ୍ଟ ଅପରେସନ୍ ହେଇପାରିବ, ଦାନ୍ତର ଯାହା ସମସ୍ୟା ହେଇପାରିବ, ଗ୍ରହଣ ଖଣ୍ଡିଆ ହେଇପାରିବ, କ୍ୟାନ୍ସରର ବି ଟ୍ରିଟମେଣ୍ଟ ହେଇପାରିବ, ବିଭିନ୍ନ ପ୍ରକାର ଅଛି। ଆଉ ଔଷଧ ବି ଦେଇକରି ନିଜେ ଯାଇପାରିବେ। ଯେଉଁମାନଙ୍କର ଅପରେସନ୍ ଆବଶ୍ୟକତା ଅଛି, ଏଠିକି ଆସିବେ। ଏଠି ପାଖାପାଖି ମାଇନର ଓଟି, ମେଜର ଓଟି ହେଇକରି ବହୁ 3-4ଟା ଅଛି।
ଏହାର ଉପକାରିତା ଦେଖି ଭାରତୀୟ ରେଳ ବିଭାଗ ଆଗାମୀ ଦିନରେ ଆହୁରି ଅଧିକ ବଗି ଥିବା ଟ୍ରେନ୍ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।